ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ସୁନ୍ଦର ଆଉ ଅପୂର୍ବ ଦିନ। ଗୋଟିଏ ଦିନ ଶ୍ରୀକ୍ଷେତ୍ର ପାଲଟି ଯାଏ ଏଇ ଯଶୋବନ୍ତଙ୍କର ପବିତ୍ର ପୀଠ, ଆଉ ଗୋଟିଏ ଦିନ ଏଠି ପ୍ରସାଦ ପାଲଟି ଯାଏ ମହାପ୍ରସାଦ। ତ ଏଇ ଶୁଭ ଅବସରରେ ଗୋଟିଏ ଦିନ ଶ୍ରୀକ୍ଷେତ୍ର ଯାତ୍ରାରେ ସାମିଲ ହେଇଛନ୍ତି ଓଡ଼ିଶାର ସମସ୍ତ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ। ଆଉ ଯୋଉ ଜ୍ଞାନୀ ଗୁଣୀମାନେ ସାମିଲ ହେଇଛନ୍ତି, ଆପଣମାନେ ଦେଖିବେଣି କିଭଳି ଭାବରେ ଅପୂର୍ବ ଆନନ୍ଦରେ ସମସ୍ତେ ମସଗୁଲ, କାହିଁକି ନା ଇଏ ତ ବ୍ରହ୍ମଲୀନ ଦିନ ଆଜି। ଆଉ ସେଥିପାଇଁ ସାହିତ୍ୟ ଏକାଡେମୀ ତରଫରୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ କଥାର ଦିବ୍ୟ କଥାଗାଥା ସହିତ ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ମାନଙ୍କ ଦ୍ୱାରା ସୁନ୍ଦର ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଛନ୍ତି ମହାନ ମହାନ ରଥିମାନେ, ଦିଲୀପ ଭାଇ ଅଛନ୍ତି ଆଉ ରଶ୍ମି ରଞ୍ଜନ ପଣ୍ଡା ମଧ୍ୟ ଅଛନ୍ତି, ଯିଏକି ସୁନ୍ଦର ଭାବରେ ଆଜି ସମସ୍ତ ଭକ୍ତମାନଙ୍କୁ ହଜେଇବେ ମଜେଇବେ ମହାପ୍ରଭୁ ଜଗନ୍ନାଥଙ୍କ ଭାବରେ। ତେଣୁ ଗୋଟିଏ ଦିନ ଆଜି ଶ୍ରୀକ୍ଷେତ୍ର ଯାତ୍ରା ମହୋତ୍ସବରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଯଶୋବନ୍ତଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
Hello, hello, hello. Hello, hello. Hello, hello. ମହାପୁରୁଷ ଯୋଶବନ୍ତଙ୍କ ମହାପୁରୁଷ ପବିତ୍ର ଜୟ ଗୋବିନ୍ଦ ମା ଶାରଳା ମାଙ୍କ ବଳଭଦ୍ର ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ସୁଭଦ୍ରା ମହାମାୟା କି ଜୟ, ସୁଦର୍ଶନ ମହାରାଜ କି ଜୟ, ପତିତପାବନ ମନା କି ଜୟ, ଭକ୍ତବର ମନା କି ଜୟ, ଭକ୍ତ ଭଗବାନ କି ଜୟ, ଭକ୍ତ ଭଗବାନ କି ଜୟ, ସନାତନ ଧର୍ମ କି ଜୟ, ଭଗବାନ କି ଜୟ, ଚାରି ଶବ୍ଦ କି ଜୟ, ପଞ୍ଚ ମହାପୁରୁଷ କି ଜୟ, ଗୁରୁ ଗୋବିନ୍ଦ କି ଜୟ, अपना अपना माता पिता की, अपना अपना ग्राम देवा देवी की, अपना अपना स्थान देवा देवी की, अपना अपना इष्ट देवा देवी की, अपना अपना कुल देवा देवी की, अपना अपना ग्राम नगर की, अपना अपना नगर ग्राम की, भारत महादेश की, ବର୍ତ୍ତମାନ ମାନଙ୍କର ଏହି ମହାବିଶ୍ୱରେ ମହାଜୟ ଏ ସନାତନ ଧର୍ମ, ଏ ସନାତନ ଧର୍ମ ବିଶ୍ୱ ଦରବାରରେ ମହା ଆନନ୍ଦରେ ମହାଜୟ ଆନନ୍ଦରେ ହରି ବୋଲ। ବିଶ୍ୱ ମଙ୍ଗଳ ଆନନ୍ଦେ
ଏଇ ଗ୍ରାମରୁ, ଏଇ ଦେଶରୁ, ଏଇ ବିଶ୍ୱରୁ ମହାପାପ, ମହାପାତକ, ମହାବାତ୍ୟା, ମହାବୈଦ୍ୟ, ମହାବିଭୀଷିକା, ମହାଯୁଦ୍ଧ, ମହାଭୟ ଦୂର। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଭାରତ ମହାଦେଶର ମହାବିଶ୍ୱର ମହାଜୟ। ଆଜି ଓଡ଼ାଣ ମହାସତ୍ରେ ଆଜି ନାଇଲୋ ବାମନ ନନ୍ଦୀଗ୍ରାମ ଚନ୍ଦ୍ରଗଡ଼ ମହାପୁରୁଷ ଅଗମ ଅଗମ ଅଗମ।
ଆଜି ଏଇ ଅଢଙ୍ଗ ଗ୍ରାମ ପାଣି, ପବନ, ଗଛ, ପତ୍ର, ବାଲି, ମାଟି, ଗୋଡ଼ି ସେ ସମସ୍ତେ ଶ୍ରୀକ୍ଷେତ୍ର ହୋଇଯାଇଛନ୍ତି।